ଓଡ଼ିଶାରେ ହେବ ଶିଳ୍ପ ମହାକୁମ୍ଭ। ହେଲେ ରାଜ୍ୟର ବିକାଶରେ ନବୀନ ସରକାର ସମସ୍ତଙ୍କୁ ସାମିଲ କରୁନଥିବା ଅଭିଯୋଗ ଆଣିଛି BJP। Make in Odisha conclave Odisha ସରକାରଙ୍କ ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ସେହିପରି କଂଗ୍ରେସ କହିଛି ରାଜ୍ୟବାସୀଙ୍କୁ ଶିଳ୍ପ ଆଉ ନିଯୁକ୍ତିର କେବଳ ଭେଳିକି ଦେଖାଇଛନ୍ତି ସରକାର। ହେଲେ ଜବାବରେ ବିଜେଡି କହିଛି ନବୀନ ସରକାର କଥାରେ ନୁହେଁ ବରଂ କାମରେ ବିଶ୍ୱାସ ରଖନ୍ତି।
11 ତାରିଖରୁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ହେଲେ ଦିନ ଯେତିକି ପାଖେଇ ଆସୁଛି, ସରକାରଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି ବିରୋଧୀ। ବିଜେପିର ଓଡ଼ିଶା ପ୍ରଭାରୀ ଅଭିଯୋଗ କରିଛନ୍ତି ଯେ ରାଜ୍ୟର ଶିଳ୍ପ ମହାକୁମ୍ଭରେ କେନ୍ଦ୍ରର କୌଣସି ନେତା ଓ ମନ୍ତ୍ରୀଙ୍କୁ ସାମିଲ କରୁନାହାନ୍ତି ସରକାର। ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ କେନ୍ଦ୍ର ସରକାର 5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିଛନ୍ତି। ହେଲେ ରାଜ୍ୟ ସରକାର ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅରୁଣ ସିଂ। ରାଜ୍ୟରେ ଭିତ୍ତିଭୂମିର ବିକାଶ ନକରି ପୁଞ୍ଜିନିବେଶ ପାଇଁ ଆହ୍ୱାନ କଲେ ବିଶେଷ ଲାଭ ହେବନି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି ସରକାରଙ୍କ ଭୁଲ ନୀତି ଯୋଗୁଁ ଅତୀତରେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରୁ ମୁହଁ ଫେରାଇଛନ୍ତି। ଏବେ କେବଳ ନିର୍ବାଚନ ଥିବାରୁ ରାଜ୍ୟବାସୀଙ୍କୁ ଶିଳ୍ପାୟନର ସ୍ୱପ୍ନ ଦେଖାଇବାକୁ ସରକାର ଉଦ୍ୟମ କରିଛନ୍ତି।
केंद्र के मंत्रियों का या के जिस विभाग के मंत्री को बुलाना चाहिए और आकर के अपनी बात उसमें मेक इन इंडिया में रखें भी। लेकिन यह कुल मिलाकर के देखें तो मुख्यमंत्री का मन बहुत छोटा है।
ରାଜନୈତିକ ଧୂଆଁବାଣ ଛାଡ଼ନ୍ତୁ, ମିଳିମିଶିକି ଥରେ ଓଡ଼ିଶାର କେନ୍ଦ୍ର ସରକାରଙ୍କର ସହାୟତା ମିଳୁଛି, ମିଳିମିଶିକି ଥରେ ଓଡ଼ିଶାର ବିକାଶ କେମିତି ହେବ, ଓଡ଼ିଶାର ଶିଳ୍ପାୟନ କେମିତି ହେବ, ଓଡ଼ିଶାରେ ଶିଳ୍ପର ଦ୍ରୁତ ଉନ୍ନତି କେମିତି ହେବ, ସେ ବାବଦରେ ଥରେ କାମ କରିବା ଆରମ୍ଭ କରିବା ଉଚିତ ହେବ।
କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଆସିବ ବୋଲି ପ୍ରତିଶ୍ରୁତି ଦିଆହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ବରଂ ଯେତିକି ଆସିଛି ସିଏ ମଧ୍ୟ ବନ୍ଦ ବାନ୍ଦ କରିକି ବିକି ବୁକା ଭାଗ ଦେଇକି ପଳେଇଲେଣି। ତେଣୁ ଇଏ ସମ୍ପୂର୍ଣ୍ଣ ବିଫଳ ହେଇଛି। ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟେ ଲୋକଙ୍କୁ ପ୍ରତାରିତ କରିବା ଇଏ ଗୋଟେ ରାସ୍ତା।
ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି ରାଜ୍ୟର 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରି କେବଳ ରାଜ୍ୟର ସୁନାମ ଓ ଗରିମାକୁ ମଳିନ କରୁଛି।
ଓଡ଼ିଶାରେ 4.5 କୋଟି ଲୋକ, ସେ ଶିକ୍ଷାଟା ସେମାନେ ଲେଖିବେ। ତେଣୁ ଲୋକମାନଙ୍କର ମନଟା, ମୁଖ୍ୟମନ୍ତ୍ରୀର ମନଟା ବଡ଼ କି ଛୋଟ, that will be written by people of Odisha.
Make in Odisha ଦ୍ୱାରା ଓଡ଼ିଶାର ଶିଳ୍ପ ଏବଂ ଶିଳ୍ପାୟନକୁ ଅନେକ ଅଗ୍ରଗତି ମିଳିଛି ଏବଂ ଏହାକୁ କୁଠାରଘାତ କରିବା କିମ୍ବା ଏହାକୁ ସମାଲୋଚନା କରିବା ଭାରତୀୟ ଜନତା ପାର୍ଟିର ଈର୍ଷା ଭାବନାକୁ ଦର୍ଶାଉଛି। ଆମେ ଆଶା କରିବୁ ଓଡ଼ିଶାର ବିକାଶ ସହିତ ସେମାନେ ଯୋଡ଼ି ହୁଅନ୍ତୁ, ନା କି ଓଡ଼ିଶାକୁ କୌଣସି ଜାଗାରେ ଏ ପ୍ରକାର ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ।
ଆସନ୍ତା 11ରୁ 15 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିରେ ଦେଶ ବିଦେଶରୁ ପ୍ରାୟ 800 ପ୍ରତିନିଧି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇ, ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।